ବର୍ତ୍ତମାନ କେବେଠାରୁ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବରଗଡ଼?
ଏବେ 2 ସପ୍ତାହ ହେଲାଣି ଟିକେ ଟିକେ ଆସୁଥିଲେ। ଏବେ 3-4 ଡେଜ୍ ହେଲାଣି ବହୁତ ଅଧିକା ଆସୁଛନ୍ତି। କାଲି ରାତିରେ ହିଁ ସକାଳ ରାତି 8ରୁ ସକାଳ 8 ଭିତରେ 15-16 ଜଣ ଏବେ ଆଡ଼ମିସନ୍ ହେଇଛନ୍ତି।
ସାର୍, ପ୍ରାଥମିକ ତଦନ୍ତରେ ଆପଣ କେମିତି କ'ଣ ଭାବୁଛନ୍ତି, କୋଉ କାରଣରୁ?
ଅଧିକାଂଶ ଲୋକ ପାଣି ଆସୁନି, ସମାନରେ ପାଣି ଆସୁନି ତ ବନ୍ଧ ପାଣି ସେସବୁ ବ୍ୟବହାର ଯେଉଁ କରୁଛନ୍ତି, ସେଇଟା ପାଇଁ ଅଧିକାଂଶ ଆସୁଛନ୍ତି। ଆଉ କେତେ ଜଣ ଖରାରେ ଯେଉଁ କାମ କରୁଛନ୍ତି ବେଶୀ, ଖାଇକି ଯାଇକି ସେଇଟା ଅଜିର୍ଣ୍ଣିଆ ହେଇକି ଅଧିକାଂଶ ସେମାନେ ମଧ୍ୟ ଆସୁଛନ୍ତି ସେମିତି।
ସାର୍, ରୋଗୀମାନେ ଯେ ଅଭିଯୋଗ କରୁଛନ୍ତି, ଯେତେ ସଂଖ୍ୟା ରୋଗୀ ଆସୁଛନ୍ତି ସେତେ ସଂଖ୍ୟା ଷ୍ଟାଫ୍ ମଧ୍ୟ ନାହାନ୍ତି।
ଷ୍ଟାଫ୍ ତ ନାହାନ୍ତି, ଆଗରୁ ଥିଲେ, ଏବେ ଲାଷ୍ଟ 2 ମାସ ହେଲାଣି ଟିକେ ଟ୍ରାନ୍ସଫର୍ ହେଇଯାଇଛି କେତେ ଜଣ ସେମିତି।
ରୋଗୀ ସେବାରେ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ୁଛି, ପରିଶ୍ରମ କରିବାକୁ ପଡ଼ୁଛି?
ଏବେ ତ ଟିକେ CHO ଆମର ଅଛନ୍ତି, ଯେଉଁ ଷ୍ଟାଫ୍ ନର୍ସ, ଯାହା ଯେଉଁ ଗାଁ ସବ୍ ସେଣ୍ଟର, ସେମାନଙ୍କୁ ଡାକିଛୁ। ଆଶା ଯାହା ମଧ୍ୟ ଆସିକି ସାହାଯ୍ୟ କରୁଛନ୍ତି ସେମିତି।
ବହୁତ ଦିନ ହେଲା ପାଣିର ବ୍ୟବସ୍ଥା ବଡ଼ ଖରାପ ଅଛି, ସରକାରଙ୍କ ଦୃଷ୍ଟି ନାହିଁ। ଏଥିପାଇଁ ଦୀର୍ଘ 15-20 ଦିନ ହେଲା ଡାଇରିଆ ବ୍ୟାପିଛି। ଲୋକେ ପୁରା ଭୟଭୀତ, ଆତଙ୍କିତ ଅଛନ୍ତି। ମେଡ଼ିକାଲରେ ଡାକ୍ତରଙ୍କ ବ୍ୟବସ୍ଥା ନାହିଁ, ସ୍ପେଶାଲିଷ୍ଟ ଡାକ୍ତର ଗୋଟେ ବି ନାହାନ୍ତି, ସାଧାରଣ MBBS ଡାକ୍ତର 3ଟା ଅଛନ୍ତି। କର୍ମଚାରୀ ମଧ୍ୟ ନର୍ସ ସେମିତି ନାହାନ୍ତି, ଯେତିକି ଉପଯୁକ୍ତ ରହିବା କଥା ସେତିକି ନାହାନ୍ତି। ଲୋକେ ପୁରା ଆତଙ୍କିତ, ମେଡ଼ିସିନ ସୁବିଧାରେ ପାଉନାହାନ୍ତି, ସାଲାଇନ୍ ସୁବିଧା ପାଉନାହାନ୍ତି। ଶୁଣୁଥିଲି କାଲି ଗୋଟେ ପେସେଣ୍ଟ ଆସିଥିଲା, 2ଟି ସାଲାଇନ୍ ଦେଲେ, ବନ୍ଦ କରିଦେଲେ, 5ଟା ପର୍ଯ୍ୟନ୍ତ ସାଲାଇନ୍ ଦେଇନାହାନ୍ତି, ତାକୁ ଅବଜର୍ଭ ରଖିଛନ୍ତି। ଡାଇରିଆ ପେସେଣ୍ଟକୁ ଅବଜର୍ଭ ରଖାଯାଏ? କଣ୍ଟିନ୍ୟୁ ସାଲାଇନ୍ ଦେବା କଥା, ମାନେ ତାକୁ ପ୍ରକୃତରେ ଚିକିତ୍ସା ବି ହେଇପାରୁନାହିଁ ଯେହେତୁ ଡାକ୍ତର ଅଭାବ। ସେଥିପାଇଁ ସରକାରଙ୍କ ଦୃଷ୍ଟିଶକ୍ତି ନାହିଁ, ଏପ୍ରତି ଧ୍ୟାନ ଦେଉନାହାନ୍ତି। ସରକାରଙ୍କ ମଧ୍ୟ ମୋ ନିବେଦନ ଯେ ବଡ଼ ମେଡ଼ିକାଲ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପାଣିର ବ୍ୟବସ୍ଥା ବହୁତ ଖରାପ ଅଛି। ପାଣି ଟାଙ୍କି ଅଛି, ଟାଙ୍କିର ବ୍ୟବହାର ହେଇପାରୁନି। 2ଟି ଟ୍ୟାଙ୍କ ଥିଲେ ମଧ୍ୟ ପାଣିରେ ଠିକ୍ ଲୋକେ ପାଇପାରୁନାହାନ୍ତି। ଗୋଟେ ଦିନ ପାଣି ହେଲେ ଆଉ ଗୋଟେ ଦିନ ପାଣି ଆସୁନାହିଁ। ପାଣିରେ ମଧ୍ୟ ବ୍ଲିଚିଂ ପାଉଡ଼ର ଦେଇକି ପାଣିକି ସୁବିଧାରେ ଛାଡ଼ୁନାହାନ୍ତି, ସେ ପାଣି ଛାଡ଼ନ୍ତି। ଯେଉଁ ପାଣିର ଖରାପ ଯୋଗୁଁ ସେ ପାଣି ବ୍ୟବହାର କରିକି ଲୋକେ ଏଇ ଡାଇରିଆ ଅବସ୍ଥାରେ ପଡ଼ୁଛନ୍ତି।
କ'ଣ ଅସୁବିଧା ହେଇଛି, କାହିଁକି ମେଡ଼ିକାଲ?
ଆଜ୍ଞା, ଡାଇରିଆ ପେସେଣ୍ଟ ଘଣ୍ଟା ରାତି ଧରିକି ଆସିଲି। ଘଣ୍ଟା ରାତି ଧରିକି ଆସିଲାକୁ ସାଲାଇନ୍ ଲଗେଇଲେ। ଫାଷ୍ଟରେ ଇଞ୍ଜେକ୍ସନ୍ 2ଟା ଦିଆଯାଇଛି ସାଲାଇନ୍ ସେତିକି, ଆଉ ସାଲାଇନ୍ ଏକା ଖାଲି ଚାଲିଛି ସିନା, ଆଉ ତାହିଁରେ ଆଉ କିଛି ଏଣ୍ଟିନା କିଛି ଦିଆ ହେଉନି। ହେଲେ ଝାଡ଼ା ବନ୍ଦ ହେଉନାହିଁ କି ବାନ୍ତି ବନ୍ଦ ହେଉନି, କ'ଣ କରିବ? ୟା ଡକ୍ଟରକୁ ଡାକିଲା ବେଳକୁ ଇଆଡ଼େ ଜଣେ ଯାଉଛି, ସିଆଡ଼େ ଜଣେ ଯାଉଛି। ଦିଦି ଡାକିଲା ବେଳକୁ ସାଲାଇନ୍ ଲଗେଇଲା ବେଳକୁ ଅଧଘଣ୍ଟା ଲାଗୁଛି, ଘଣ୍ଟାଏ ଲାଗୁଛି। ହଁ, ଆଉଛି ଆଉଛି ବୋଲୁଛନ୍ତି। ଆଉ ସୁବିଧା କ'ଣ? ଏଇଟା ଗୋଟେ ମେଡ଼ିକାଲ ହେଇକି ଡାକ୍ତର ଜଣେ ଏକା ଦେଖାଯାଉଛି। ଡାକ୍ତର ଆଉ କିଏ ଜଣେ ଏକା ଦେଖୁଛି।
କେମିତି ହେଲା କ'ଣ?
ଝାଡ଼ା ଡାଇରିଆ ପେସେଣ୍ଟ ଭୋଜି କାର୍ଯ୍ୟ ଲାଗିଛି, ଖରା ଦିନ ତ ଆଉ ପେସେଣ୍ଟ ନାଇଁ, 2 ଦିନ ତଳେ ଭୋଜି ହେଇଥିଲେ, ଭୋଜି ଭାତ ଖାଇନାହାନ୍ତି, ଘର ଭାତ ଖାଇଛନ୍ତି।
ଖାଇଥିଲେ କାଲି?